ବିଜେଡିର ସମର୍ଥନ ମାଗିଲା ଜେଡିୟୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନୀତିଶ ମାଗିଛନ୍ତି ବିଜେଡିର ସମର୍ଥନ। ଏଥର ଜେଡିୟୁ ସାଂସଦ ହରିବଂଶଙ୍କୁ ପ୍ରାର୍ଥୀ କରିଛି। ଗତଥର ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେଇଥିଲା ବିଜେଡି। ଗତକାଲି ହରିବଂଶ ରାଜ୍ୟସଭା ଉପସଭାପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଥିଲେ। ହରିବଂଶ ଗତ 2018ରୁ ଗତ ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟସଭା ଉପସଭାପତି ଥିଲେ। କିନ୍ତୁ ଏପ୍ରିଲରେ ତାଙ୍କର ରାଜ୍ୟସଭା ସଦସ୍ୟ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଥରେ ଜେଡିୟୁ ରାଜ୍ୟସଭାକୁ ପଠାଇଛି। ଏନ୍ଡିଏ ପ୍ରାର୍ଥୀ ଭାବେ ସେ ରାଜ୍ୟସଭା ଉପସଭାପତି ନିର୍ବାଚିତ ହେବା ଏକରକମ ନିଶ୍ଚିତ ବୋଲି କୁହାଯାଉଛି। ୟୁପିଏ ପକ୍ଷରୁ ଡିଏମ୍କେ ସଦସ୍ୟ ତିରୁଚି ଶିବଙ୍କୁ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଜେପିର ସର୍ବାଧିକ 87 ସଦସ୍ୟ ଥିବାବେଳେ ବିଜେଡିର 9 ସଦସ୍ୟ ଅଛନ୍ତି।
ଜେଡିୟୁର ପ୍ରେସିଡେଣ୍ଟ ନୀତିଶ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରି ତାଙ୍କର ଯେଉଁ ଜେଡିୟୁର ପ୍ରାର୍ଥୀ, ରାଜ୍ୟସଭା ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବା ପାଇଁ ଫୋନ କରିଥିଲେ। ଆଉ ଯେହେତୁ ଆରଥର ତାଙ୍କୁ ସପୋର୍ଟ ଆମର ପାର୍ଟି କରିଥିଲା, ତେଣୁ ସେଇ ପରିପ୍ରେକ୍ଷୀରେ ଫୋନ କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ବିଚାର କରି, ସବୁ କଥାକୁ ବିଚାର କରି ଠିକ ସମୟରେ ନିଷ୍ପତ୍ତି ନେବେ।
ନୀତିଶ ବାବୁ ଯଦି ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ବିହାରର ନିର୍ବାଚନରେ ସମର୍ଥନ କରିବା ପାଇଁ, ତେଣୁ ଭଲ କଥା। ନବୀନ ବାବୁ ଯଦି ସମର୍ଥନ କରିବେ, ତାହେଲେ ନିଶ୍ଚିତ ଭାବରେ କମ୍ ସେ କମ୍ ଓଡ଼ିଆ ଭୋଟରମାନେ ତ ବିହାରର ପ୍ରଭାବିତ ହେବେ ଏବଂ ବିଜେପି ଜେଡିୟୁ ମେଣ୍ଟକୁ ନିର୍ବାଚନ ଜିତିବା ପାଇଁ ସହଜ ହେବ।
ସବୁ ନନ୍ ବିଜେପି ପାର୍ଟିକୁ ଆମେ ଅପିଲ କରୁଛୁ ଗୋଟେ ଜଏଣ୍ଟ ଟିମ୍ ଦେବା ପାଇଁ। ତ we're in touch with DMK. ତ ଏଇଟା ଅଛି ଡିସ୍କସନ ଆଣ୍ଡ ମୋଷ୍ଟ ପ୍ରୋବାବଲି ଆମେ ଆଜି ନହେଲେ କାଲି ସନ୍ଧ୍ୟା ନହେଲେ କାଲି ସକାଳ ଭିତରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବୁ। ବିଜେଡି ତ ତାଙ୍କେ ବିଜେପି ସହିତ ଅଛନ୍ତି, we will still try to reach them. ମାତ୍ର ଏଇଟା କ୍ୟାଣ୍ଡିଡେଟ୍ ଥରେ ହେଲା ପରେ ସେ ନେକ୍ସଟ ଷ୍ଟେପ୍ସ ନେବେ ଆମେ।